ବର୍ତ୍ତମାନ ଚାଲ ଯିବା ମିନି କେଦାରନାଥ ବୁଲିକି। ବର୍ତ୍ତମାନ ଫାଷ୍ଟ ରଜ ଆଜି, ଚାଲନ୍ତୁ ଯିବା। ଅଲରେଡ଼ି ଘରୁ ବାହାରିକି ଆସିଲୁଣୁ, ଆଉ ଛତିଆରେ ବି ବୁଲିବାଲି ଆସିଲୁ। ଆଉ 5-10 ମିନିଟ୍ ଲାଗିବ, 6 କିଲୋମିଟର ଖଣ୍ଡେ। ଆସିକି ଆମେ ପହଞ୍ଚି ସାରିଲୁଣୁ ଜଗଦୀଶ୍ୱର ଧାମ, ମାନେ ମିନି କେଦାରନାଥ ଆମ ଓଡ଼ିଶାର। ବର୍ତ୍ତମାନ ବହୁତ ଟ୍ରେଣ୍ଡିଂ ଚାଲିଛି ପୁରା ଇନଷ୍ଟାଗ୍ରାମରେ। ଚାଲନ୍ତୁ ଯିବା ଦେଖିବା। ତ ପ୍ରବଳ ରଜ ଉପରେ ପ୍ରବଳ ଭିଡ଼। ଆପଣମାନଙ୍କୁ ମୋ ତରଫରୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭକାମନା। ଗାଡ଼ି ରଖା ହେଇଗଲା ସ୍କୁଟି, ଆଉ ବର୍ତ୍ତମାନ ଯାଉଛୁ। ବହୁତ ଭିଡ଼, ମାନେ ରଜଟା ନା, ସେଥିପାଇଁ ପ୍ରବଳ ଭିଡ଼ ପୁରା। ଆସି ହେଉନି ଗାଡ଼ିରେ ତ ଆସି ହେଉନି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା। ଭିଡ଼ ଦେଖିପାରୁଥିବେ, ଭୟଙ୍କର ଭିଡ଼। ଆଉ ଲୋକ ବି ଏଇ ମାନେ ବହୁତ ଫେରୁଛନ୍ତି, ଦେଖା ଦେଇକିରି ଆସୁଛନ୍ତି। ଏଠି ଦେଖା ହେଲାଣି, ଏଇଠି ଦେଖାଯାଉଥିବ। ଏତେ ଭିଡ଼ ଭିତରେ ଅଲରେଡ଼ି ଆସିକି ଆମେ ପହଞ୍ଚିଲୁ ଠାକୁରଙ୍କ ପାଖରେ। ଭୟଙ୍କର ଭିଡ଼ ଦେଖିପାରୁଥିବେ। ଆଉ ରଜଟା ନା, ସେଥିପାଇଁ। ଆଉ ବର୍ତ୍ତମାନ ଦର୍ଶନ ସରିଗଲାଣି, ଚାଲନ୍ତୁ ଯିବା। ଭିଡ଼ ଦେଖିବେ ଭୟଙ୍କର। ଆଉ ପାଣି। ଉଠା ଉଠି ଚାଲିଛି ପୁରା। ବର୍ତ୍ତମାନ ଚାଲନ୍ତୁ ଯିବା ଏଣ୍ଟ୍ରି ଜଗତେଶ୍ୱର ଧାମ। ଭିଡ଼ ପ୍ରବଳ ଭିଡ଼। ବର୍ତ୍ତମାନ ଲାଇନ୍ ଲାଗିଛନ୍ତି ପୁରା, ପ୍ରବଳ ଭିଡ଼ ନା। ଦର୍ଶନ ସରିଗଲା। ଯିବା ବୁଲିବା ମନ୍ଦିର ଚାରିପଟେ। ପ୍ରବଳ ଭିଡ଼। ଅଲରେଡ଼ି ଠାକୁରଙ୍କର ବୁଲାବୁଲି ହେଇକି ଆସିଲୁ, ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ମହାଦେବ।